ସମସ୍ତଙ୍କୁ ପଛରେ ପକାଇ କଟକ ସଦର 4 ନମ୍ବର ଯୋନ୍ ବିଜେଡି ପ୍ରାର୍ଥିନୀ ଶ୍ରୀମତୀ ଆଶାଲତାଙ୍କ ପ୍ରଚାର ଆଗରେ। କଟକ ଜିଲ୍ଲା ସଦର ନିର୍ବାଚନ ମଣ୍ଡଳୀର 4 ନମ୍ବର ଯୋନ୍ ଜିଲ୍ଲା ପରିଷଦ ଜୋନ୍ରେ ବିଜେଡି ପ୍ରାର୍ଥୀଙ୍କ ନିର୍ବାଚନ ପ୍ରଚାର ସବୁ ପ୍ରାର୍ଥୀଙ୍କୁ ପଛରେ ପକାଇ ଆଗରେ ଅଛି। ବିରୋଧୀ ବିଜେପି, କଂଗ୍ରେସ ଓ ଅସନ୍ତୁଷ୍ଟ ସ୍ୱାଧୀନ ପ୍ରାର୍ଥୀ ବହୁ ପଛରେ ପଡ଼ୁଛନ୍ତି। କଟକ ସଦର 4 ନମ୍ବର ଯୋନ୍ ଜିଲ୍ଲା ପରିଷଦ ଆସନଟି ବିଗତ ଦୁଇଥର ସ୍ୱାଧୀନ ପ୍ରାର୍ଥୀଙ୍କ ସପକ୍ଷରେ ଯାଇଥିଲା। ଏହି ଆସନକୁ ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ବିଜେଡି ପ୍ରାର୍ଥୀ ହାତେଇବା ପାଇଁ ବିଜେଡିର ବହୁ ବରିଷ୍ଠ ଏବଂ ଦକ୍ଷ କର୍ମକର୍ତ୍ତାମାନେ ଜିଲ୍ଲା ପରିଷଦ ପ୍ରାର୍ଥିନୀ ଆଶାଲତାଙ୍କୁ ଜିତାଇବା ପାଇଁ ପୂରା ଦମ୍ରେ ଲାଗି ପଡ଼ିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିକାଶର କଥା ଭୋଟରମାନଙ୍କୁ କହୁଥିଲା ବେଳେ ଶଙ୍ଖ ଚିହ୍ନରେ ଭୋଟ ଦେବା ପାଇଁ କହୁଛନ୍ତି। ଶନିବାର ଦିନ ଉରାଳି ପଞ୍ଚାୟତରୁ ବିଜେଡି ପ୍ରାର୍ଥିନୀ ଆଶାଲତା ବେହେରାଙ୍କର ଏକ ମୋଟରସାଇକେଲ ରାଲି ବାହାରିଥିଲା। ଜିଲ୍ଲା ପରିଷଦ ପ୍ରାର୍ଥୀ ଆଶାଲତା ଏକ ଖୋଲା ଜିପ୍ରେ ଠିଆ ହୋଇ ଉରାଳି, ଖଣ୍ଡୟତା, ଆମଣ ପଞ୍ଚାୟତର ବିଭିନ୍ନ ଗ୍ରାମ ଯଥା ଉରାଳି, ନରସିଂହପୁର, ଜଳିପଡ଼ା, ଖଣ୍ଡୟତା, ନାଗବାଲି, ଧାନଘରପଡ଼ା, ଅରଳ, ବାଲିସାହି, ସଇନ୍ଧା, କାଜିପୁର, ନଛିପୁର, ଆମଣ, ବିଶାଳପଡ଼ା, ସମ୍ବଲପୁର, ଶାସୋଳ, ବାଗଧରପୁର, ଚାମରପଡ଼ା, ଆମଣପଡ଼ା, ଅଡ଼ାଡ଼ିଆ ଗ୍ରାମ ବୁଲି ନବୀନ ପଟ୍ଟନାୟକଙ୍କ ବିକାଶର କାର୍ଯ୍ୟ ଆଗକୁ ନେବା ପାଇଁ ଶଙ୍ଖ ଚିହ୍ନରେ ଭୋଟ ଦେଇ ଆଶାଲତାଙ୍କୁ ଜିତାଇବା ଲାଗି ଭୋଟରମାନଙ୍କୁ ନିବେଦନ କରିଥିଲେ। ଏହି ନିର୍ବାଚନ ପ୍ରଚାର ରାଲିରେ ନେତୃତ୍ୱ ନେଇଥିଲେ ପୂର୍ବତନ କର୍ପୋରେଟର କୌଶିକ ଜେନା, ସୁକାନ୍ତ ଭୋଇ। ଏହି ପ୍ରଚାର ରାଲିରେ ସାମିଲ ହୋଇଥିଲେ କଟକ ଜିଲ୍ଲା ବିଜେଡିର ପର୍ଯ୍ୟବେକ୍ଷକ ପ୍ରଭାସିନୀ ଷଡ଼ଙ୍ଗୀ, କଟକ ଜିଲ୍ଲା ବିଜେଡି ମହିଳା ସଭାନେତ୍ରୀ ଅନିତା ବେହେରା, ଅର୍ପିତା ଦାସ, ଓଡ଼ିଆ ଚଳଚ୍ଚିତ୍ର ଅଭିନେତ୍ରୀ ଲିପ୍ସା ମିଶ୍ର, ଛାତ୍ର ବିଜେଡି ନେତା ସଞ୍ଜୟ ମହାନ୍ତି, ବିଜୟାନନ୍ଦ ପରିଡ଼ା, ସୌମ୍ୟରଞ୍ଜନ ନାୟକ, ଅନିଲ ବେହେରା, ସଞ୍ଜୟ ସ୍ୱାଇଁ, ପୂର୍ଣ୍ଣାନନ୍ଦ ଭୋଇ, ସୁଭାଷିନୀ ସେଠୀ ପ୍ରମୁଖ।
ପାଇଁ ନବୀନ ବାବୁଙ୍କର ଭୂମିକା। ବିଗତ ଦିନମାନଙ୍କରେ ଯେତେବେଳେ ମା ମାନଙ୍କର ଭୂମିକା କେବଳ ଘରକୋଣ ଓ ହାଣ୍ଡିଶାଳ ମଧ୍ୟରେ ସୀମିତ ଥିଲା, ସେତେବେଳେ ସମାଜରେ ଏକ ସ୍ୱତନ୍ତ୍ର ପରିଚୟ ଦେବା ପାଇଁ ମିଶନ ଶକ୍ତି ଆରମ୍ଭ କରିଥିଲେ।
ଆଚ୍ଛା, ଆପଣ ଆଶାଲତା ବେହେରା, ଆପଣ ଯେଉଁ ବିଜେଡ଼ିରୁ ଠିଆ ହେଇଛନ୍ତି, ପୂର୍ବରୁ ଆପଣ ସମିତି ସଭ୍ୟ ଥିଲେ ଏବଂ ସରପଞ୍ଚ ଥିଲେ, ଏବେ କାହିଁକି ଜିଲ୍ଲା ପରିଷଦକୁ ମନ ବଳେଇଲେ?
ମୁଁ 10 ବର୍ଷ ପୂର୍ବେ ସମିତି ସଭ୍ୟ ଭାବରେ ଭଲ କାମ କରିଥିଲି। ସରପଞ୍ଚ ପରେ ମଧ୍ୟ ମୁଁ ବହୁତ ଭଲ କାମ କରିଛି। ଗାଁର ସମସ୍ତ ରାସ୍ତାଘାଟ, ପାନୀୟ ଜଳ, ଆଲୋକୀକରଣ, ସମସ୍ତ ପ୍ରକାର ସମସ୍ୟା ଦୂର କରିଛି। ବୁଢ଼ାବୁଢ଼ୀମାନଙ୍କର ଭତ୍ତା କରିଛି, ବିକଳାଙ୍ଗ ଭତ୍ତା କରିଛି, ବିଧବା ଭତ୍ତା କରିଛି, ଏମିତି ଅନେକ କାର୍ଯ୍ୟକ୍ରମ କରିଛି। ଗାଁର ମନ୍ଦିରମାନଙ୍କରେ ମଣ୍ଡପ କରିଛି। ସମସ୍ତ ପ୍ରକାର ସରକାରଙ୍କ ଯାହା ଯୋଜନା ଆସିଲା, ମୁଁ ମୋର ସମୟ ଦେଇକି ମୁଁ ସରକାରଙ୍କୁ ସାହାଯ୍ୟ କରିଛି। ମାନେ ସବୁ ପ୍ରକାର କାମ ମୋର ପଞ୍ଚାୟତରେ ପରଫେକ୍ଟ ହେଇଛି। ସେଥିପାଇଁ କି ଲୋକମାନେ ମୋର ଏ କାର୍ଯ୍ୟକ୍ରମ ଦେଖି ପୁଣି ଥରେ ମୋତେ ଜିଲ୍ଲା ପରିଷଦ ଟିକେଟ୍ ଦେବା ପାଇଁକି ବିଧାୟକ ଆଶା କଲେ ଏବଂ ନବୀନ ବାବୁଙ୍କ ତରଫରୁ ମୋତେ ବିଜେଡ଼ିର 4 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ ହିସାବରେ ମୋତେ ପୁଣି ଥରେ ଟିକେଟ୍ ମିଳିଲା। ସେଥିପାଇଁ ମୁଁ ନବୀନ ବାବୁଙ୍କୁ ଧନ୍ୟବାଦ ଜଣାଉଛି। ଆମର ପ୍ରିୟ ଚନ୍ଦ୍ରସାରଥୀ ବେହେରାଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି।
ଏଥର ଆପଣ ଜିତିବେ ବୋଲି ଆଶା କରୁଛନ୍ତି ଏ ଜୋନ୍ରୁ?
ଆଜ୍ଞା, ମୁଁ ଅଶେଷ ବହୁଳ ସଂଖ୍ୟାରେ ଭୋଟରେ ଜିତିବି ବୋଲି ମୋର ଆଶା ଅଛି ଏବଂ ଲୋକମାନେ ମଧ୍ୟ ସରକାରଙ୍କର ଏସବୁ କାର୍ଯ୍ୟକ୍ରମ ଦେଖିକି ଶଙ୍ଖ ଚିହ୍ନକୁ ନିଶ୍ଚିନ୍ତ ରୂପେ ଜିତେଇବେ।
ଏଠି ଆଗରୁ ବି ସରକାର ଥିଲେ, ଏଠି ବିଜେପି, ବିଜେଡି ଏବଂ ସ୍ୱାଧୀନ ପ୍ରାର୍ଥୀ ନିର୍ବାଚନ ଲଢ଼ୁଥିଲେ। ଏଇ ଜୋନ୍ରୁ ନିର୍ବାଚିତ ପ୍ରାର୍ଥୀ ଭାବେ ସ୍ୱାଧୀନ ପ୍ରାର୍ଥୀ ଜିତିଲେ। ଏଥର ଜଣେ ମଧ୍ୟ ଅସନ୍ତୁଷ୍ଟ ପ୍ରାର୍ଥୀ ସ୍ୱାଧୀନରେ ଜିତୁଛନ୍ତି। ଆପଣ କେମିତି ଭାବୁଛନ୍ତି ମୁଁ ଜିତିବି ବୋଲି?
ନବୀନ ପଟ୍ଟନାୟକଙ୍କର ସମସ୍ତ ପ୍ରକାର ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯେତିକ କାର୍ଯ୍ୟକ୍ରମ ପଞ୍ଚାୟତ ମାନଙ୍କରେ କାର୍ଯ୍ୟକାରୀ ହେଉଛି, ଏଇଟା ସମସ୍ତେ ଲୋକ ଜାଣି ସାରିଲେଣି। ଟଙ୍କିକିଆ ଚାଉଳ ଠାରୁ ପିଲାମାନଙ୍କର ଗର୍ଭ ଯେଉଁ ଛତୁଆ ବଣ୍ଟନ, ଗର୍ଭବତୀମାନଙ୍କର ଟୀକାକରଣ, ପିଲାମାନଙ୍କୁ ସାଇକେଲ ବଣ୍ଟନ, ଡ୍ରେସ୍ ବଣ୍ଟନ, ସ୍କୁଲର ସବୁ ଡେଭଲପମେଣ୍ଟ କାମ ହେଉଛି। ସେଥିପାଇଁ ମୁଁ ମୋ ମତରେ କେବଳ ଶଙ୍ଖ ଚିହ୍ନ ହିଁ ଜିତିବ ଏଥର ଓଡ଼ିଶାରେ।
ବିଜୟାନନ୍ଦ ପରିଡ଼ା, 4 ନମ୍ବର ଜୋନ୍। ଏଥର ନୂତନ ଏ ବର୍ଷର ନୂଆ ରେକର୍ଡ଼ ସୃଷ୍ଟି କରିବ। ବିଧାୟକଙ୍କର ଆବସେଣ୍ଟରେ କର୍ମୀମାନେ ଏଥର ବହୁ ରେଟ୍ରେ ଭୋଟ ବିଜୟ ଲାଭ କରି ଏଥର ନୂଆ ରେକର୍ଡ଼ ସୃଷ୍ଟି କରିବେ ବିଜୁ ଜନତା ଦଳ।
ପରିଚୟ ଦିଅନ୍ତୁ। ଆଜି ଯେଉଁ ବିଜେଡି ରାଲି ହେଇଥିଲା, ଏଥିରେ କେତେ ଦୂର ବିଜୟୀ ହେବ ବୋଲି ଆପଣ ଆଶା କରୁଛନ୍ତି?
କୌଶିକ ଜେନା, ପୂର୍ବତନ କର୍ପୋରେଟର, କଟକ ମହାନଗର ନିଗମ। ବର୍ତ୍ତମାନ ଆଗାମୀ ତ୍ରିସ୍ତରୀୟ ନିର୍ବାଚନରେ 4 ନମ୍ବର ଜୋନ୍ ବିଜୁ ଜନତା ତରଫରୁ ଆଶାଲତା ବେହେରା ପ୍ରତିଦ୍ୱନ୍ଦିତା କରୁଛନ୍ତି। ଖୁସି ଲାଗେ, କାଲି ଆଜି ଆମର ଉରାଳି ଗ୍ରାମ ପଞ୍ଚାୟତ 1 ନମ୍ବର ୱାର୍ଡ଼ ଠାରୁ ଆମଣ ପଞ୍ଚାୟତ ପର୍ଯ୍ୟନ୍ତ ତିନୋଟି ପଞ୍ଚାୟତକୁ ନେଇ 4 ନମ୍ବର ଗଠିତ। ଏଠି ମାଆମାନଙ୍କର ସ୍ୱତଃପ୍ରତ ଭାବରେ ସମର୍ଥନ ଆମର ଦଳୀୟ ପ୍ରାର୍ଥୀକୁ ଏବଂ ବିଶେଷ କରି ଯୁବକ ଆଉ ଛାତ୍ରମାନେ ଏକଜୁଟ ହେଇଛନ୍ତି। ଯାହା ନବୀନବାବୁଙ୍କର ବିକାଶ ଧାରା ରହିଛି, ବିଶେଷ ଭାବରେ କଟକ ସଦର ବିଧାୟକ ମାନ୍ୟବର ଶ୍ରୀଯୁକ୍ତ ଚନ୍ଦ୍ରସାରଥୀ ବେହେରାଙ୍କର ଯେଉଁ ଉନ୍ନୟନମୂଳକ କାର୍ଯ୍ୟକ୍ରମ, ତାଙ୍କ ଉପରେ ଆସ୍ଥା ପ୍ରକଟ କରି ଯୁବକ, ଛାତ୍ର, ମହିଳା ସ୍ୱତଃସ୍ଫୂର୍ତ୍ତ ଆଜି ଆମ ରାଲିରେ ସାମିଲ ହେଇଥିଲେ ଏବଂ ଯାହା ଜଣାପଡ଼ିଲା, ବହୁ ମାତ୍ରାରେ ଆମର ଆଶାଲତା ବେହେରା ଶଙ୍ଖ ଚିହ୍ନରେ ଭୋଟ ନେଇ ବିପୁଳ ମାତ୍ରାରେ ଜୟଯୁକ୍ତ ହେବେ।
ସୁକାନ୍ତ ଭୋଇ, ପୂର୍ବତନ କର୍ପୋରେଟର, 59 ନମ୍ବର ୱାର୍ଡ଼, CMC।
ଏଠି ଯେଉଁ ବିଜେଡି ଯେଉଁ ପ୍ରତିଦ୍ୱନ୍ଦିତା କରୁଛି, କେତେ ଦୂର ଆସି ଜିତିବ ବୋଲି ଆପଣ ଆଶା କରୁଛନ୍ତି?
ଶୁଣନ୍ତୁ, 4 ନମ୍ବର ଜୋନ୍ରେ ଆମର ବିରୋଧୀ, ଆମର ସମକକ୍ଷ ହେବା ପାଇଁ କୌଣସି ପ୍ରାର୍ଥୀ ମଧ୍ୟ ଏଠି ନାହିଁ। ଏଠି ବିକାଶର, ନବୀନ ବାବୁଙ୍କର ଯେଉଁ ବିକାଶ ଚାଲିଛି, ମାନ୍ୟବର ବିଧାୟକଙ୍କର ଯେଉଁ ଆଶା ଅଛି ବା ଏଠି ଆଶୀର୍ବାଦ ଅଛି, ଏଠି ସହଯୋଗ ଅଛି, ଏଠି ବହୁ ମାତ୍ରାରେ ବିଜେଡ଼ି ଆଶାଲତା ବେହେରା କ୍ୟାଣ୍ଡିଡେଟ୍ ହେଇଛନ୍ତି। ଆଶାଲତା ବେହେରା ବହୁ ମାତ୍ରାରେ ଭୋଟରେ ଏଠି ବିଜୟ ଲାଭ କରିବେ। ଆମେ ସମସ୍ତେ ଏଠି ଅନୁଭବ କରୁଛୁ ଏବଂ ଆଶା ରଖୁଛୁ।
କଟକରୁ ଅମୂଲ୍ୟ କୁମାର ବାରିକଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।